ସ୍କୁଲ ଭିତରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ପରଜଙ୍ଗ ଥାନା ଅଧୀନରେ ଥିବା ବାରିହାପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଚୋରି। ତେବେ ସୂଚନା ଅନୁଯାୟୀ, ମେନ୍ ଗେଟ୍ ଅଫିସ୍ ରୁମ୍ର ତାଲା ଭାଙ୍ଗି ସେଠାରୁ TV, hard disk, computer, inverter, battery ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ।
ସାର୍ଠୁ ଚାବି ରଖି ମୁଁ ଆସେ ଏଠି ଫୁଲ ଯୋଡ଼େ ତୋଳେ 4ଟାରୁ 5ଟା ଭିତରେ। ଆଉ ଫୁଲ ଯୋଡ଼େ ତୋଳିକିରି ସ୍ନାନ ଫାନ କରିକି ମୁଁ ଘରକୁ ଏଠୁ ଯାଏ। ସବୁଦିନ ଏରିଆରେ ଆମର ଦୋକାନ ମାନେ ସବୁ ଆଉ ବୁଲି ଆସେ। ମୁଁ ଯେତେବେଳେ ଆସିଲି, ଗେଟ୍ଟା ତଡ଼ା ହେଇଛି, ଗେଟ୍ କାଟି ଖୋଲା ହେଇଛି। ମୁଁ ଭାବିଲି କ'ଣ ସାର୍ କିଏ ଥିବେ କି କ'ଣ କିଏ ଆଇଥିବ, ମୋଠୁ ଆଗୁଆ କିଏ ଆଇଥିବ। ଦେଖିଲାକୁ କେହି ନାହାନ୍ତି। ଯେତେବେଳେ ଦେଖିଲି ସେ ଚାରିଟା ଅଫିସ୍ ରୁମ୍, ଲାଇବ୍ରେରୀ ରୁମ୍ ଆଉ ଅଫିସ୍ ରୁମ୍ ସବୁ ଖୋଲା ଅଛି। ମୁଁ ଯେତେବେଳେ ଆସିଲି 4ଟା 45, ସାଙ୍ଗେ ସାଙ୍ଗେ ହେଠୁ ପ୍ରିନ୍ସିପାଲକୁ ଜଣେଇଲି ଆଉ ଆମ ପିଅନମାନଙ୍କୁ ମୁଁ ଜଣେଇଲି, ଭାଇ, ଏମିତି ଆମ କଲେଜ ଦୁର୍ଘଟଣା ଘଟିଛି ଆଉ।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ପଣ୍ଡା, ଅଧ୍ୟକ୍ଷ, ବାରିହାପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବଡ଼ ଦୁଃଖର ସହିତ ଜଣାଉଛି, ଗଲାକାଲି 10 ତାରିଖ ରାତ୍ରି ସମୟରେ କୌଣସି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ ଗେଟ୍ ତାଲା କାଟି, ଗ୍ରିଲ୍ ଭାଙ୍ଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୂଲ୍ୟବାନ ଜିନିଷ ଯଥା LED TV, computer hard disk, inverter machine ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହୋଇଯାଇଛି। ପ୍ରାତଃ ସମୟରେ ଆମର ଉଚ୍ଚ ମାଧ୍ୟମିକର କର୍ମଚାରୀ ପ୍ରତାପ କୁମାର ସାହୁ ଆସି ଦେଖନ୍ତି ତ ଏସବୁ ଚୋରି ହେଇଗଲା ପରେ ଆମକୁ ଜଣେଇଲେ। ଆମେ ଆସି ଥାନାରେ ଏଫଆଇଆର୍ ଦେଇଦେଇଛୁ। ଥାନା ଅଧିକାରୀ ମହୋଦୟ ଆସିଲେ, ଏହାର ତଦନ୍ତ କରିବେ ବୋଲି ଆମକୁ କଥା ଦେଇଛନ୍ତି।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।